ନମସ୍କାର। ଭୁବନେଶ୍ବର ନାରାୟଣ ବସ୍ତିର ପି ସୁବ୍ରତ ରାଓ ହତ୍ୟାକାଣ୍ଡ ଘଟଣାରେ ମାଷ୍ଟର ମାଇଣ୍ଡ ରଞ୍ଜୁ ଓ କାହ୍ନାକୁ ଗଞ୍ଜାମର ଏକ ଜଙ୍ଗଲରୁ ଗିରଫ କରିଛି କମିଶନରେଟ ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବହୁ ଜିଲ୍ଲା ବାହାର ସ୍ଥାନରେ ଚଢାଉ କରିଛି ପୋଲିସ। ୟୁନିଟ ୮ ନାରାୟଣ ବସ୍ତିରେ ଏକ ଦମ୍ପତି ସୁବ୍ରତଙ୍କ ନାଁ ନେଇ ବ୍ରାଉନସୁଗାର ବିକୁଥିବା ଅଭିଯୋଗକୁ ନେଇ ଦମ୍ପତିଙ୍କୁ ପଚରାଉଚରା କରିଥିଲେ ସୁବ୍ରତ। ଏଥିରେ କ୍ଷୁବ୍ଧ ହୋଇ ସୁବ୍ରତ ଓ ତାଙ୍କ ଦୁଇ ସହଯୋଗୀଙ୍କୁ ଆକ୍ରମଣ କରିଥିଲେ ଲେଡି ଡନ, ତାଙ୍କ ସ୍ୱାମୀ ଏବଂ ଅନ୍ୟ ସହଯୋଗୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପୁଞ୍ଜିନିବେଶ ପାଇଁ ମୁମ୍ବାଇରେ ନିବେଶକଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ବିଶିଷ୍ଟ ଶିଳ୍ପପତି ତଥା ମହିନ୍ଦ୍ରା ଗ୍ରୁପ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା ଓ ୱାରେ ଇଞ୍ଜିନିୟର୍ସ ଲିମିଟେଡର ଅଧ୍ୟକ୍ଷ ହିତେଶ ଚିମନଲାଲ ଦୋଷୀଙ୍କୁ ଭେଟି ଓଡିଶାରେ ଉପଲବ୍ଧ ପୁଞ୍ଜିନିବେଶ ସୁଯୋଗ ଉପରେ ହୋଇଛି ବ୍ୟାପକ ଆଲୋଚନା। ଓଡିଶାରେ ଆର୍ଥିକ ବିକାଶ ଓ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ନିବେଶକଙ୍କୁ ବୁଝାଇଛନ୍ତି ନବୀନ। ରାଜ୍ୟର ବ୍ୟାଙ୍କିଙ୍ଗ, ରାସାୟନିକ ପଦାର୍ଥ, ଅକ୍ଷୟ ଶକ୍ତି, ପ୍ଲାଷ୍ଟିକ ଓ ଖଣି ଆଦି ଭଳି କ୍ଷେତ୍ର ଉପରେ ବଖାଣି ଦେଇଛନ୍ତି ସ୍ପଷ୍ଟତା। କୌଣସି ପ୍ରକାର ନକଲି ଔଷଧ କାରବାରକୁ କରାଯିବ ନାହିଁ ବରଦାସ୍ତ। ଚଢାଉକୁ କରାଯିବ ଆହୁରି ଜୋରଦାର। ସବୁ ଜିଲ୍ଲାରେ ଚଢାଉ ଚାଲିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଡଷ୍ଟବିନ୍ ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। 13ଟି ୱାର୍ଡରେ ଆରମ୍ଭ ହୋଇଛି ଅଭିଯାନ। ସୂଚନା ଦେଲେ ବିଏମ୍ସି ଡେପୁଟି କମିଶନର ଶୁଭେନ୍ଦୁ କୁମାର ସାହୁ। ପରିମଳ ବ୍ୟବସ୍ଥାରେ ନିୟୋଜିତ ପୁରୁଣା ଏଜେନ୍ସିଙ୍କର ଡଷ୍ଟବିନ୍ ହଟାଇ ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ଦୁଇଟି ନୂଆ ଅଧିକ ଦକ୍ଷ ଏଜେନ୍ସି ନିୟୋଜିତ ହୋଇଥିବା ବେଳେ ଆଗକୁ ନିୟୋଜିତ ହେବେ ଆହୁରି 6ଟି। ପ୍ରଥମେ ଜନବସତି ଅଞ୍ଚଳରୁ ହଟିବ ଡଷ୍ଟବିନ୍। ବିଏମ୍ସି ପକ୍ଷରୁ ଘର ଘର ବୁଲି ଦୈନିକ ସଂଗ୍ରହ କରାଯାଉଛି 300 ଟନ୍ ଅଳିଆ। ଆଗକୁ 100% ଅଳିଆ ସଂଗ୍ରହ କରାଯାଇ ଶୀଘ୍ର ଭୁବନେଶ୍ୱରକୁ କରାଯିବ ଡଷ୍ଟବିନ୍ ମୁକ୍ତ ସହର। ବର୍ତ୍ତମାନ ଅଳିଆ ସଂଗ୍ରହ ହେଉଛି 300 ଗାଡ଼ିରେ, ଆସୁଛି ଅଧିକ 40ଟି ଗାଡ଼ି। ଡେଙ୍ଗୁ ପ୍ରତିରୋଧକାରୀ ଟିକାର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ଦେଲା ଇଣ୍ଡିଆନ୍ ଇମ୍ୟୁନୋଲୋଜିକାଲ୍ସ ଲିମିଟେଡ୍। ବର୍ତ୍ତମାନ ସୁଦ୍ଧା ଅନେକ ପ୍ରାଣୀଙ୍କ ଶରୀରରେ ଶେଷ ହୋଇଛି ଏହି ଟିକାର ପରୀକ୍ଷଣ। ଆମେରିକାର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ସହଭାଗିତାରେ ପ୍ରସ୍ତୁତ ହୋଇଛି ଟିକା। ଆସନ୍ତା 2 ବର୍ଷ ମଧ୍ୟରେ ହେବ ଉପଲବ୍ଧ। ଭାରତରେ ପାନାସିଆ ବାୟୋଟେକ୍ ଲିମିଟେଡ୍ ଓ ସାନୋଫି ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍କୁ ମଧ୍ୟ କ୍ଲିନିକାଲ ପରୀକ୍ଷା ପାଇଁ ଦିଆଯାଇଛି ପ୍ରସ୍ତୁତି ଅନୁମତି। ସେପଟେ ଓଡ଼ିଶାରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 139 ଚିହ୍ନଟ। କେବଳ ଭୁବନେଶ୍ୱରରୁ 135, ଉପକଣ୍ଠରୁ 4। ଖୋର୍ଦ୍ଧା ଜିଲ୍ଲାରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2041, ଭୁବନେଶ୍ୱରରୁ 1926, ଗ୍ରାମାଞ୍ଚଳରେ 115। ଆହୁରି ବଢ଼ିବ ବାୟୁସେନାରେ ସୁରକ୍ଷା। ଦେଶର ସବୁ ଆଇଏଏଫ୍ ବେସ୍ ଉପରେ ନଜର ରଖିବ ଡ୍ରୋନ୍। 100ଟି ଡ୍ରୋନ୍ କିଣିବା ପାଇଁ ହୋଇଛି ଚୁକ୍ତି। ଡ୍ରୋନ୍ ନିର୍ମିତ ହେଉଛି ଭାରତରେ। ଆତଙ୍କବାଦୀଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବ ଡ୍ରୋନ୍। ଗତବର୍ଷ ଜାମ୍ମୁ ସେନା ଶିବିରରେ ପଶି ଆକ୍ରମଣ କରିଥିଲେ ଆତଙ୍କୀ। ସିସିଟିଭି ଲାଗିଥିଲେ ମଧ୍ୟ ଜଣାପଡ଼ିନଥିଲା ଆତଙ୍କବାଦୀଙ୍କ ଗତିବିଧି। ସୁରକ୍ଷା ତ୍ରୁଟି ଘଟିବା ଯୋଗୁଁ ନିଆଯାଇଛି ଏଭଳି ନିଷ୍ପତ୍ତି। ଦିଲ୍ଲୀ କେଜରିୱାଲ ସରକାରଙ୍କ ପରେ ଏବେ ସଙ୍କଟରେ ଭଗୱନ୍ତ ମାନ ସରକାର। ବିଜେପି ସରକାର ଭାଙ୍ଗିବାକୁ କରୁଛି ବିରାଟ ଷଡ଼ଯନ୍ତ୍ର। 10 ଜଣ ଆପ୍ ବିଧାୟକଙ୍କୁ 20ରୁ 25 କୋଟି ଟଙ୍କାରେ କିଣି ସରକାର ଭାଙ୍ଗିବାକୁ ବିଜେପି ଯୋଜନା କରିଥିବା କହିଛନ୍ତି ଅର୍ଥମନ୍ତ୍ରୀ ହରପାଲ ସିଂ ଚିମା। ଗତ କିଛିଦିନ ତଳେ ଦିଲ୍ଲୀରେ ସରକାର ଭାଙ୍ଗିବାକୁ ଚେଷ୍ଟା କରି ବିଫଳ ହୋଇଥିଲା ବିଜେପି। ଆସନ୍ତା 19ରେ ସମ୍ପନ୍ନ ହେବ ବ୍ରିଟେନ ମହାରାଣୀ ଏଲିଜାବେଥଙ୍କ ଶେଷକୃତ୍ୟ। ଯୋଗଦେବେ 100ରୁ ଅଧିକ ରାଜାରାଣୀ ଓ ବିଭିନ୍ନ ଦେଶର ପ୍ରତିନିଧିଗଣ। ୱେଷ୍ଟମିନିଷ୍ଟର ଆବେ ଚର୍ଚ୍ଚରେ 2000 ଆମନ୍ତ୍ରିତ ବ୍ୟକ୍ତିଙ୍କ ପାଇଁ ହୋଇଛି ବ୍ୟବସ୍ଥା। ସମ୍ପୂର୍ଣ୍ଣ ରାଜକୀୟ ଢଙ୍ଗରେ ସମ୍ପନ୍ନ ହେବ ଶେଷକୃତ୍ୟ। ରୁଷିଆ, ବେଲାରୁଷ ଓ ମିଆଁମାର ବ୍ୟତୀତ ଅନ୍ୟ ସବୁ ରାଷ୍ଟ୍ରଗୁଡ଼ିକର ପ୍ରତିନିଧିଗଣଙ୍କୁ ନିମନ୍ତ୍ରଣ ପଠାଇଛି ବ୍ରିଟେନ। ଏଲିଜାବେଥଙ୍କ ଶେଷକୃତ୍ୟ ଦିନ ବନ୍ଦ ରହିବ ମୋବାଇଲ ସେବା। ଗତକାଲି ବୋଇଂ C-17A ବିମାନରେ ଲଣ୍ଡନକୁ ଅଣାଯାଇଛି ରାଣୀଙ୍କ ମରଶରୀର। ବ୍ରିଟେନ ରାଣୀ ଏଲିଜାବେଥଙ୍କ ଶେଷକୃତ୍ୟରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 17ରେ କରିବେ ଲଣ୍ଡନ ଗସ୍ତ। ଲଦାଖ ସୀମାରୁ ନିଜ ନିଜ ଅଞ୍ଚଳକୁ ଫେରିଲେ ଭାରତ ଓ ଚୀନ ସେନା। ଗୋଗ୍ରା ହଟ୍ ସ୍ପ୍ରିଙ୍ଗର ପାଟ୍ରୋଲିଂ ପଏଣ୍ଟ 15 ଏବେ ସମ୍ପୂର୍ଣ୍ଣ ସୁରକ୍ଷିତ। ଡେସ୍ପାଙ୍ଗ ଓ ଡେମଚୋକରୁ ମଧ୍ୟ ଆରମ୍ଭ ହୋଇଛି ସେନା ପ୍ରତ୍ୟାହାର ପ୍ରୟାସ। ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ଘାଟିକୁ ଓଲଟିଲା ଯାତ୍ରୀବାହୀ ବସ୍। 11 ମୃତ, 25 ଆହତ। ମଣ୍ଡିରୁ ସୌଜିଆନ ଯାଉଥିବା ବେଳେ ଘଟିଛି ଅଘଟଣ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ଉପରାଜ୍ୟପାଳ ମନୋଜ ସିହ୍ନା। ଗୁରୁତର ଆହତମାନଙ୍କୁ ଆବଶ୍ୟକ ଚିକିତ୍ସା ଯୋଗାଇ ଦେବାକୁ ପୋଲିସ ଓ ପ୍ରଶାସନକୁ ଦେଇଛନ୍ତି ନିର୍ଦ୍ଦେଶ। ଲମ୍ଫି ସ୍କିନ୍ ରୋଗକୁ ନେଇ ବଢ଼ିଲା ଭୟ। ଗାଈ, ଗୋରୁ ଓ ମଇଁଷିଙ୍କ ଦେହରେ ଦେଖାଦେଉଛି ଲମ୍ଫି ସ୍କିନ୍ ଭୂତାଣୁ। ବିଭିନ୍ନ ରାଜ୍ୟରେ ବ୍ୟାପିବା ପରେ ସତର୍କ ହେଲା ଓଡ଼ିଶା। ବାଲେଶ୍ୱର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଭଳି 14ଟି ଜିଲ୍ଲାକୁ ସତର୍କ କରାଇ ପ୍ରାଣୀ ସମ୍ପଦ ବିଭାଗ ସଚିବ ଅରବିନ୍ଦ ପାଢ଼ୀ ଜାରି କରାଇଲେ ସ୍ୱତନ୍ତ୍ର ମାର୍ଗଦର୍ଶିକା। ସୀମାନ୍ତ ଜିଲ୍ଲା, ବ୍ଲକ ଓ ଗାଁଗୁଡ଼ିକରେ ବ୍ୟାପକ ସଚେତନତା ସହ 5 କିଲୋମିଟର ପରିଧି ଉପରେ ରଖାଯାଇଛି ନଜର। ଆବଶ୍ୟକ ପରିମାଣର ଔଷଧ ମହଜୁଦ ରଖିବାକୁ ହୋଇଛି ନିର୍ଦ୍ଦେଶ। ଗୋ ମଇଁଷି ପରିବହନ ଉପରେ ଲାଗିଛି କଟକଣା। ପ୍ରାଣୀ ମେଳା ଓ ପ୍ରଦର୍ଶନୀ ଉପରେ ମଧ୍ୟ ଲଗାଯାଇଛି ରୋକ। ଗୋଶାଳାର ନିୟମିତ ବିଶୋଧନ ପାଇଁ ଦିଆଯାଇଛି ପରାମର୍ଶ। ରୋଗ ଚିହ୍ନଟ ପ୍ରାଣୀଙ୍କୁ ପୃଥକବାସରେ ରଖିବାକୁ ନିର୍ଦ୍ଦେଶ। ନମୁନା ସଂଗ୍ରହ କରି ପରୀକ୍ଷା କରାଇ ନେବାକୁ ଦିଆଯାଇଛି ପରାମର୍ଶ। ଗୁଜରାଟ ଅହମ୍ମଦାବାଦରେ ଏକ ନିର୍ମାଣାଧୀନ କୋଠାର ଲିଫ୍ଟ ଭାଙ୍ଗିଯିବାରୁ ଯାଇଛି 8 ଜୀବନ। ସମସ୍ତ ମୃତକ କରୁଥିଲେ ଶ୍ରମିକ କାର୍ଯ୍ୟ। କେବଳ ନିର୍ମାଣ ଜିନିଷ ନେବା ଆଣିବାକୁ ତିଆରି କରାଯାଇଥିଲା ଭାଙ୍ଗିଯାଇଥିବା ଲିଫ୍ଟଟି। ଗୁଜରାଟ ଉପକୂଳରୁ ଜବତ ହେଲା 200 କୋଟି ଟଙ୍କାର ଡ୍ରଗ୍ସ। 6 ପାକିସ୍ତାନୀ ଗିରଫ। ଗୁଜରାଟ ଉପକୂଳରେ ଏକ ବୋଟ୍ ସହାୟତାରେ 6 ପାକିସ୍ତାନୀ ନାଗରିକ 40 କିଲୋ ଓଜନର 200 କୋଟି ଟଙ୍କାର ଡ୍ରଗ୍ସ ନେଇ ଭାରତ ପ୍ରବେଶ ଉଦ୍ୟମ କରୁଥିବା ବେଳେ ଧରିଛି ଆତଙ୍କବାଦୀ ନିରୋଧୀ ସ୍କ୍ୱାଡ୍। ମାଗଣା ବିଜୁଳି ବଣ୍ଟନ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଯାହାକୁ ମାଗଣା ବିଜୁଳି ଦରକାର ତାଙ୍କୁ ଆବେଦନ କରିବାକୁ ପଡ଼ିବ। ଏନେଇ ଆଜିଠାରୁ ଆରମ୍ଭ ହେବ ଆବେଦନ। କିଛି ଉପଭୋକ୍ତା ମାଗଣା ବିଜୁଳି ନେବାକୁ ମନା କରୁଥିବାରୁ ସରକାର ନେଇଛନ୍ତି ଏଭଳି ନିଷ୍ପତ୍ତି। ପୂର୍ବରୁ ଦିଲ୍ଲୀରେ ଖର୍ଚ୍ଚ ହେଉଥିଲା ବହୁତ ବିଜୁଳି। ସାଧାରଣ ଲୋକେ ପାଉନଥିଲେ ନିରବଚ୍ଛିନ୍ନ ବିଜୁଳି ସେବା। ଏବେ ବ୍ୟବସ୍ଥାକୁ ସଜଡ଼ା ଯାଇ ଲୋକଙ୍କୁ ଯୋଗାଇ ଦିଆଯାଉଛି 24 ଘଣ୍ଟିଆ ବିଜୁଳି ସେବା। 58 ଲକ୍ଷ ବିଜୁଳି ଉପଭୋକ୍ତାଙ୍କ ମଧ୍ୟରୁ 30 ଲକ୍ଷ ଉପଭୋକ୍ତାଙ୍କ ବିଜୁଳି ବିଲ୍ ଶୂନ ଆସୁଥିବା କହିଛନ୍ତି କେଜରିୱାଲ। ସେହିଭଳି 17 ଲକ୍ଷ ଉପଭୋକ୍ତା ଦେଉଛନ୍ତି ଅଧା ବିଲ୍।
16-17 लाख परिवार ऐसे हैं जिनके आधे बिजली के बिल आते हैं और 30 लाख ऐसे हैं जिनके फ्री बिजली मिल, जीरो बिजली के बिल आते हैं। कुछ महीने पहले सरकार ने फैसला लिया था कि हम उन्हीं को सब्सिडी देंगे जो अप्लाई करेगा, जो मांगेगा, सरकार से कहेगा कि मुझे सब्सिडी चाहिए, उन्हीं को सब्सिडी देंगे। उस स्कीम को अब लागू करने जा रहे हैं।
ଟ୍ୱିଟର କିଣିବେ ଏଲନ୍ ମସ୍କ। ତାଙ୍କର ମୂଳ ସର୍ତ୍ତ ଉପରେ ସହମତି ପ୍ରକାଶ କରିଛନ୍ତି କମ୍ପାନୀର ଅଂଶୀଦାରମାନେ। 3,49,382 କୋଟି ଟଙ୍କାରେ ବିକ୍ରି ପାଇଁ ଅଂଶୀଦାରମାନେ ଜଣାଇଛନ୍ତି ସହମତି। ଟ୍ୱିଟର କିଣିବାକୁ ନିଜ ଆଡୁ ପ୍ରସ୍ତାବ ଦେଇ କେତେ ମିଥ୍ୟା ଆକାଉଣ୍ଟ ଅଛି ତାର ତଥ୍ୟ ଦେଲେ ଟ୍ୱିଟର କିଣିବେ ବୋଲି କହିଥିଲେ ମସ୍କ। କିନ୍ତୁ କମ୍ପାନୀ ତଥ୍ୟ ଦେଇପାରିନଥିବାରୁ କିଣିବାକୁ ମନା କରିଦେଇଥିଲେ ମସ୍କ, ଯାହାଫଳରେ ଅଦାଲତର ଦ୍ୱାରସ୍ଥ ହୋଇଥିଲା ଟ୍ୱିଟର। ବଢ଼ିବ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଓ ସମ୍ପାଦକ ଜୟ ଶାହାଙ୍କ କାର୍ଯ୍ୟକାଳ। କାର୍ଯ୍ୟକାଳ ବୃଦ୍ଧି ଆବେଦନକୁ ମିଳିଲା ସର୍ବୋଚ୍ଚ ଅଦାଲତଙ୍କ ସବୁଜ ସଂକେତ। ଆସନ୍ତା 18ରେ ଆସୁଛି ଆଉ ଏକ ଲଘୁଚାପ, ପୁଣି ବଢ଼ିବ ବର୍ଷା। 17ରୁ 22 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହେବ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। ଗଞ୍ଜାମ, ଗଜପତି, ପୁରୀ, ଯାଜପୁର, ନୟାଗଡ଼, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝରରେ ହେବ ଅଧିକ ବର୍ଷା। ଗୋଟିଏ ଦୁଇଟି ସ୍ଥାନରେ ବର୍ଷିବ ପ୍ରବଳ ଭାବରେ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।